ଏମିତି ଏକ ଟ୍ରେନ୍ ଟନେଲରେ ପଶିବା ମାତ୍ରେ ଅଚାନକ ଗାୟବ ହୋଇଗଲା, ଯେଉଁଥିରେ ଥିଲେ 104 ଜଣ ଯାତ୍ରୀ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏହି 104 ଜଣ ଯାତ୍ରୀଙ୍କର କ'ଣ ହେଲା ଏବଂ ଟ୍ରେନ୍ଟି କିପରି ହୋଇଗଲା ଗାୟବ, ଏସବୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଘୋଷ୍ଟ ଟ୍ରେନ୍ ବା ଭୂତ ଟ୍ରେନ୍ର ରହସ୍ୟ ଆଜି ବି ଲୁକାୟିତ। କୁହାଯାଏ ଯେ ଏହା ଏକ ଏମିତି ଟ୍ରେନ୍ ଯାହାର ଯାତାୟାତ ପାଇଁ କୌଣସି ସ୍ୱତନ୍ତ୍ର ସମୟର ନିର୍ଘଣ୍ଟ ନଥାଏ। ଏହି ଟ୍ରେନ୍ ନିଜ ମନ ଇଚ୍ଛା ଚଳାଚଳ କରିଥାଏ। ଗୋଟିଏ ମୁହୂର୍ତ୍ତରେ ଏହି ଟ୍ରେନ୍ ଅଚାନକ ସାମ୍ନାକୁ ଆସିଯାଉଥିବା ବେଳେ କିଛି ସମୟ ପରେ ସାଙ୍ଗେ ସାଙ୍ଗେ ଗାୟବ ହୋଇଯାଏ। ଏଣୁ ଆଜି ପର୍ଯ୍ୟନ୍ତ ଏହି ଟ୍ରେନ୍ ବିଷୟରେ କୌଣସି ତଥ୍ୟ ପାଇନାହାନ୍ତି। ମାତ୍ର ଗାୟବ ହେବା ପରେ ଏତେ ବଡ଼ ଟ୍ରେନ୍ ଯାଏ କୁଆଡ଼େ, କେଉଁଠାରେ ରହେ ଏହି ଟ୍ରେନ୍, ସେ ନେଇ କେହି ବି ଜାଣିନାହାନ୍ତି। ତେବେ କେତେକ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଟ୍ରେନ୍ ଟାଇମ୍ ଟ୍ରାଭେଲ୍ ବା ସମୟ ସହ ଯାତାୟାତ କରିଥାଏ। ଅର୍ଥାତ୍ ଏହି ଟ୍ରେନ୍ ନିଜ ମନ ଇଚ୍ଛା କେତେବେଳେ ବି ଭବିଷ୍ୟତକୁ ଯାଏ ତ ଆଉ କେତେବେଳେ ଅତୀତକୁ ଯାଇପାରେ। ଆଉ କିଛି ଲୋକଙ୍କର କହିବା ଅନୁସାରେ ଏହି ଟ୍ରେନ୍ ଏକ ପାରାଲାଲ ବା ସମାନ୍ତରକୁ ଯାଇ ଚାଲି ଯାଇଥାଏ। ମାତ୍ର ଏହି ଟ୍ରେନ୍ ଗାୟବ ହେବା ପଛରେ କୁହାଯାଉଥିବା ସମସ୍ତ କଥାର ସତ୍ୟତା କେତେ, ତାହା କେହି ଜାଣିନାହାନ୍ତି। କିନ୍ତୁ ଏହି ଟ୍ରେନ୍ ସହ ଜଡ଼ିତ କେତେକ ବିଚିତ୍ର ଘଟଣା ସମ୍ପର୍କରେ ଆଜି ଆମେ ଆପଣଙ୍କୁ କହିବୁ, ଯାହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଘଟଣା 1911 ମସିହା ଜୁନ୍ 14 ତାରିଖର। ଏହି ଦିନ ରୋମାନ ରେଲୱେ କମ୍ପାନୀ ଜ୍ୟାନିଟ୍ ଏକ ବିଜ୍ଞାପନ କ୍ୟାମ୍ପେନ୍ ରଖିଥିଲା। ସେଥିରେ ସେ ନିଜ ନୂଆ ଟ୍ରେନ୍ର ପରୀକ୍ଷଣ କରିବାକୁ ଚାହୁଁଥିଲେ। ଅପରାହ୍ନ 3ଟା ବେଳେ ଏହି ଟ୍ରେନ୍ ରୋମାନ ଷ୍ଟେସନରୁ ଯାତ୍ରା ଆରମ୍ଭ କରିଥିଲା। ଟ୍ରେନ୍ରେ 106 ଜଣ ପାସେଞ୍ଜର ସମେତ ଥିଲେ 6 ଜଣ କ୍ରୁ ମେମ୍ବର। ସେମାନଙ୍କର ଆଖପାଖରେ ଥିବା ଭ୍ରମଣଯୋଗ୍ୟ ସ୍ଥାନ ଦେଖିବାକୁ ବାହାରିଥିଲେ। କିନ୍ତୁ ସେତେବେଳେ ଟ୍ରେନ୍ ରାସ୍ତାରେ ଏକ ବଡ଼ ଟନେଲ ପଡ଼ିଥିଲା। ଟନେଲଟି ପାହାଡ଼କୁ କାଟି ତିଆରି କରାଯାଇଥିଲା। ସେହି ଟନେଲ ଭିତରେ ଟ୍ରେନ୍ ପ୍ରବେଶ କରିଥିଲା ସତ, ମାତ୍ର ବାହାରକୁ ବାହାରି ନଥିଲା। ଟ୍ରେନ୍ ରହସ୍ୟମୟ ଭାବେ ଗାୟବ ହୋଇଯାଇଥିଲା ଆଉ ଟ୍ରେନ୍ ସହ ସବୁଦିନ ପାଇଁ ଟନେଲ ଭିତରେ ହଜିଯାଇଥିଲେ ସମସ୍ତ ଯାତ୍ରୀଙ୍କ ସମେତ କ୍ରୁ ମେମ୍ବର। କିନ୍ତୁ ଟ୍ରେନ୍ ଟନେଲରେ ପ୍ରବେଶ କରିବା ପୂର୍ବରୁ ଶେଷ ମୁହୂର୍ତ୍ତରେ ଦୁଇ ଜଣ ଯାତ୍ରୀ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଏହାର କାରଣ ପଚାରିବାରୁ ସେମାନେ କହିଥିଲେ ଯେ ଟ୍ରେନ୍ ଟନେଲ ଭିତରେ ପ୍ରବେଶ କରିବା ବେଳେ ସେମାନେ କିଛି ଅଦ୍ଭୁତ ଚିତ୍କାର ଶୁଣିଥିଲେ ଓ ଟନେଲରେ ଆରମ୍ଭରେ କିଛି ଧଳା ଧୂଆଁ ବି ଦେଖିଥିଲେ। ଏଣୁ ଭୟରେ ଉଭୟ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଏହି ଘଟଣା ପରେ ଟନେଲକୁ ଇଟା ପଥର ଦେଇ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଏହି ରହସ୍ୟମୟ ଘଟଣାର ଅନ୍ତ ଏତିକିରେ ହୋଇନଥିଲା। 106 ଜଣ ଯାତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ଟ୍ରେନ୍ରୁ ଡେଇଁବା ପରେ ବାକି 104 ଜଣଙ୍କର ଅବସ୍ଥା କ'ଣ ହେଲା, କୁଆଡ଼େ ଗଲେ ସେମାନେ, ସେ ନେଇ କେବେ ବି ଜାଣିପାରିନଥାନ୍ତା ଯଦି ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀଙ୍କ ସମ୍ପର୍କୀୟକୁ 1926ରେ ଘଟିଥିବା ଏକ ଏମିତି ଘଟଣାର ରେକର୍ଡ ମିଳିନଥାନ୍ତା, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖା ହେଇଥିଲା ଯେ ସେହି 104 ଜଣ ଯାତ୍ରୀଙ୍କ ସହ ସେହି ଘଟଣାରେ କ'ଣ ଘଟିଥିଲା। ତେବେ ରେକର୍ଡ ମୁତାବକ ଏକଦା ମେକ୍ସିକୋର ଏକ ମେଡିକାଲରେ ଏକକାଳୀନ 104 ଜଣ ମାନସିକ ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସମସ୍ତ ରୋଗୀଙ୍କର କାହାଣୀ ଏକା ପ୍ରକାରର ଥିଲା। ସମସ୍ତେ କହିଥିଲେ ଯେ ସେମାନେ ରେଳରେ ରୋମକୁ ମେକ୍ସିକୋକୁ ଆସିଥିଲେ। କିନ୍ତୁ ଏହା ବିଶ୍ୱାସଯୋଗ୍ୟ ନଥିଲା, କାରଣ କୌଣସି ଟ୍ରେନ୍ ଏତେ ବଡ଼ ମହାସାଗରକୁ ପାର କରି ରୋମରୁ ମେକ୍ସିକୋ ଆସିବା ଅସମ୍ଭବ ଥିଲା। ଏଣୁ ସରକାରଙ୍କ ପକ୍ଷରୁ ସମସ୍ତ ଜଳପଥର ରେକର୍ଡ ଚେକ୍ କରାଦିଆଯାଇଥିଲା। କିନ୍ତୁ ରେକର୍ଡରେ କୌଣସି ଇଟାଲିଆନ ମେକ୍ସିକୋ ଯାତ୍ରା କରିଥିବା ନେଇ କିଛି ତଥ୍ୟ ମିଳିନଥିଲା। ତେବେ ସନ୍ଦେହ ଉପୁଜିବାରୁ କାରଣ ହେଉଛି, 1845 ମସିହାରେ ମେକ୍ସିକୋର ମେଡିକାଲରେ ଏକାକାଳୀନ 104 ଜଣଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଇଟାଲୀରେ ଟ୍ରେନ୍ ଗାୟବ ହେବା ଘଟଣା 1911ରେ ଘଟିଥିଲା। ତେବେ ପ୍ରଶ୍ନ ଉଠୁଛି, ସେହି ଟ୍ରେନ୍ କ'ଣ ଟାଇମ୍ ଟ୍ରାଭେଲ୍ କରି ଅତୀତକୁ ଫେରିଥିଲା? ତେବେ ଏ ନେଇ ଆଜି ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରୁନାହିଁ, ଯାହା ଭୂତ ଟ୍ରେନ୍ ସମ୍ପର୍କରେ କିଛି ବି ସୁରାଗ ଦେବ। ତେବେ ନିହାତି ଭାବରେ ଏହାର ତଥ୍ୟ ଆଜି ପର୍ଯ୍ୟନ୍ତ ବି କେହି ବାହାର କରିପାରୁନାହାନ୍ତି, ନା କି ସେ ଭୂତ ଟ୍ରେନ୍, ନା ସେ ଟାଇମ୍ ଟ୍ରାଭେଲ୍ କରି କୌଣସି ଭବିଷ୍ୟତ କିମ୍ବା ଅତୀତକୁ ଯାଇଛି। ତେବେ ଏଭଳି ଏକ ରହସ୍ୟମୟ ଘଟଣାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଆଗକୁ ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।